ଏଥର ପୂଜାରେ ସାହିରେ ମେଢ଼ ଦୁଲୁକିବ, ତରଙ୍ଗ ପ୍ଲସରେ ମନୋରଞ୍ଜନ ଜମିବ। ଆଗକୁ ଓଡ଼ିଆ ମନୋରଞ୍ଜନର ମଜାଦାର କଣ୍ଟେଣ୍ଟକୁ ଏନ୍ଜୟ କରିବା ପାଇଁ ଏଇ 3 ଅକ୍ଟୋବରରୁ 5 ଅକ୍ଟୋବର ଭିତରେ ତରଙ୍ଗ ପ୍ଲସକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କଲାବେଳେ ଆମର କୁପନ୍ କୋଡ଼୍ PUJAWDTP2022କୁ ୟୁଜ୍ କରିବାକୁ ଜମାରୁ ଭୁଲିବେନି। ହ୍ୟାପି ଦଶହରା।
ଇଏ ହେଉଛି ତମ କ୍ୟାବିନ୍। ସୋ କେମିତି ଲାଗିଲା ତୁମକୁ ତମ କ୍ୟାବିନ୍? I Hope ତମକୁ ତମ କ୍ୟାବିନ୍ ବହୁତ ହି ଭଲ ଲାଗିଥିବ।
ହଁ, ବହୁତ ହି ବଢ଼ିଆ ହେଇଛି ସାର୍।
No sir.
ନାଇଁ, ମାନେ ରୁଦ୍ର।
ଗୁଡ୍। ଆଚ୍ଛା ଅର୍ଚ୍ଚନା, ଗୋଟେ କାମ କର, ତମେ ଜଷ୍ଟ ଏଇଠି ଟିକେ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଯିବି ଆସିବି, କାହିଁକିନା ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଆଉ ଯେଉଁଟାକୁ ମୋତେ ଆଟେଣ୍ଡ କରିବା ନିହାତି ଦରକାର। ମୁଁ ବାସ୍ 1 ଆୱାର ଭିତରେ ରିଟର୍ନ କରିକି ତମକୁ ତମ କଲିଗ୍ ମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଓକେ?
ଆଜ୍ଞା।
ଚଲ ବାଏ, ତମେ ଏଠି ବସ।
ଆଖି ବନ୍ଦ କରିକି ଭରସା କର ତମ ଉପରେ। କିନ୍ତୁ ପ୍ରୋବ୍ଲେମ୍ କ'ଣ କହିଲ, ସେ ରୁଦ୍ରକୁ ଦେଖିଲେ କ'ଣ ପାଇଁ କେଜାଣି ମୋତେ ବହୁତ ଅଜୀବ ସା ଫିଲ୍ ହେଉଛି, ଜାଣିନି କ'ଣ ପାଇଁ। ବେଶୀ କିଛି ତ କହିବିନି, ଖାଲି ଏତିକି ସଜେସନ୍ ଦେବି ଯେ ତମେ ତାଙ୍କଠୁ ଯେତେ ଦୂରେଇକି ରହିବ ସେଟା ତମ ପାଇଁ ଭଲ।
କାହିଁକି କେଜାଣି ମୋତେ ସେ ରୁଦ୍ର ଠିକ୍ ଲାଗୁନାହାନ୍ତି, କାହିଁକି ନା ମୋତେ ତା ଚାଲିଚଳନ, କଥାବାର୍ତ୍ତା, ତା ଚାହାଣୀ କେମିତି ଗୋଟେ ଅଜବ ପ୍ରକାର ଲାଗୁଛି।
ଅକ୍ଷୟ ଆଉ ପୂଜା ଦି ଜଣ ଯାକ ଭାବୁଛନ୍ତି କି ରୁଦ୍ର ଭଲ ଲୋକ ନୁହନ୍ତି। ଯଦି ଦି ଜଣଙ୍କର ଭାବନା ଏକା, ତାମାନେ ସେମାନେ ସେମିତି ଭାବିବା ପଛରେ ନିଶ୍ଚୟ କିଛି କାରଣ ଅଛି। ଏ ଦି ଜଣ ମୋ ପାଇଁ ଗୋଟେ ଭଲ ୱେଲ୍ ୱିଶର। ସେମାନେ ଦି ଜଣ ସଦାବେଳେ ମୋର ଭଲ ହିଁ ଚାହାନ୍ତି, ତ ମୋତେ ତାଙ୍କ କଥା ମାନିକି ସବୁ କିଛି କରିବାକୁ ପଡ଼ିବ। ହେଲେ ମୁଁ ଏବେ କରିବି କ'ଣ, ମୁଁ କିଛି ବୁଝିପାରିବୁନି। ହଠାତ୍ ମୁଁ ଏ ଚାକିରି କେମିତି ଛାଡ଼ିପାରିବି? ଯଦି ମୁଁ ଚାକିରି ଛାଡ଼ିଦିଏ ତାହେଲେ ଏଗ୍ରିମେଣ୍ଟର କ୍ଲଜ୍ ହିସାବରେ କମ୍ପାନୀ ମୋ ନାଁରେ ଯଦି ଲିଗାଲ କେସ୍ କରିଦିଏ ତ କ'ଣ କରିବି ମୁଁ? କ'ଣ କରିବି କିଛି ବି ବୁଝିପାରୁନି। ନାଇଁ, ମୁଁ ଆଦୌ ବି କହିବିନି ପୂଜା ଅକ୍ଷୟକୁ, ମୁଁ କହିବିନି କି ମୁଁ ରୁଦ୍ର କମ୍ପାନୀରେ ଜଏନ୍ କରିଛି। ଯଦି ଏକଥା ସେମାନେ ଜାଣିବେ କି ମୁଁ ରୁଦ୍ର କମ୍ପାନୀରେ ଜବ୍ କରୁଛି, ତାହେଲେ ସେମାନେ ଅଯଥାରେ ମୋ ପାଇଁ ଟେନସନ୍ ନେବେ। ହେ ପ୍ରଭୁ, କିଛି ତ ରାସ୍ତା ଦେଖାନ୍ତୁ। ମୁଁ କ'ଣ କରିବି କ'ଣ ନାହିଁ କିଛି ବି ବୁଝିପାରୁନି ପ୍ରଭୁ।
ଝାନ୍ସୀ ରାଣୀ, ତମକୁ କ'ଣ ଜେଜେ ଠାକୁରଙ୍କର ମାନ ସମ୍ମାନ ଇଜ୍ଜତ ପାଇଁ ଟିକେ ବି ଚିନ୍ତା ନାହିଁ? ହଁ, ତମେ କ'ଣ ଚାହୁଁଛ ଜେଜେ ଠାକୁରଙ୍କ ନାକ କଟିଯାଉ?
ଏସବୁ କଥା ତମେ କହୁନ ଡେଭିଲ୍, ତମ ଜେଜେ ଠାକୁର ତମ ମୁହଁରେ କହୁଛନ୍ତି। ଗୋଟେ ପୁରୁଷ ଭୁଲ କାମ କଲେ ବି ତମ ଜେଜେ ଠାକୁରଙ୍କର ମାନ ସମ୍ମାନ ଇଜ୍ଜତ ଏସବୁ ବଢ଼ି ଯାଉଛି, କିନ୍ତୁ ଗୋଟେ ନାରୀ ଠିକ କାମ କଲେ ତାଙ୍କ ନାକ କଟି ଯାଉଛି। ୟାକୁ ୟାକୁ ମୋ ମତରେ ଇଜ୍ଜତ କୁହାଯାଏନି, ୟାକୁ ଅହଙ୍କାର କୁହାଯାଏ, ଅହଙ୍କାର।
ଝାନ୍ସୀ ରାଣୀ, ତମେ ତମ ସୀମା ଟପି ଯାଉଛ।
ଅର୍ଚ୍ଚନା ନାନୀକୁ ଜବ୍ ଛାଡ଼ିବା ପାଇଁ କହିକି ତମେ ତ ତମ ସୀମା ଟପି ଯାଉଛ। ମୁଁ ତ ତମକୁ କେବଳ ସତ କଥା ହିଁ କହୁଛି। ନାନୀ ଏବେ ଏ ଘରର ଝିଅ ନୁହଁ, ଏବେ ସିଏ ଆଉ କାହା ଘରର ବୋହୂ। ଏ କଥା ତମେ ମନେ ରଖିବା ଉଚିତ। ଯଦି ତା ଶାଶୁଘର ଲୋକ ତାକୁ ସପୋର୍ଟ କରୁଛନ୍ତି, ତା ସ୍ୱପ୍ନକୁ ପୁରା କରିବା ପାଇଁ ଚାହୁଁଛନ୍ତି, ତାକୁ ସ୍ୱାଧୀନତା ଦେଉଛନ୍ତି, ତାହେଲେ ଏଠି ତମର ଆଉ ତମ ଜେଜେ ଠାକୁରଙ୍କର ଅସୁବିଧାଟା କୋଉଠି? ଆଚ୍ଛା, ମୋତେ ଗୋଟେ କଥା କୁହ ଡେଭିଲ୍, ନାନୀ ଜବ୍ କରିବା ଉଚିତ ନୁହଁ, ତା ପଛରେ କାରଣ କ'ଣ ଅଛି? କ'ଣ ପାଇଁ ନାନୀ ଜବ୍ କରିବା ଉଚିତ ନୁହଁ? କୁହ, କୁହ ମୋତେ, କ'ଣ ପାଇଁ ନାନୀ ଜବ୍ କରିବା ଉଚିତ ନୁହଁ?
ଆରେ ନାନୀ ଜବ୍ କରିବା ଉଚିତ ନୁହଁ, ତା କାରଣ ହଉଛି ଏଇଆ କି ତା କାରଣ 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 କାରଣ
କୁହ, କ'ଣ ହେଲା? ରହିଗଲ କାହିଁକି?
କାରଣ ହଉଛି
କାରଣ ହେଲା ନାନୀ ଜବ୍ କରୁ ଏ କଥା ତମ ଜେଜେ ଠାକୁର ଚାହୁଁନାହାନ୍ତି, ଏଇଆ ନା? ଏଇ କାରଣଟାକୁ ଛାଡ଼ିଦେଲେ ତମ ପାଖରେ ଆଉ କିଛି ବି କାରଣ ଅଛି? ଆଉ କିଛି ବି ତମ ମୁଣ୍ଡକୁ ଆସୁଛି? ତମେ ଜାଣିଛ ଡେଭିଲ୍, ସବୁ ନାରୀମାନେ କାହିଁକି ତାଙ୍କ ନିଜ ଗୋଡ଼ରେ ଛିଡ଼ା ହେବା ଉଚିତ? କାହିଁକି ନା ନାରୀମାନେ ନିଜ ଗୋଡ଼ରେ ଛିଡ଼ା ହେଲେ ତାଙ୍କର ସ୍ୱାଭିମାନ ଆଉ ଆତ୍ମସମ୍ମାନ ବଢ଼ିଥାଏ, ଯାହାକୁ ବେଳେବେଳେ ଅନ୍ୟ ପୁରୁଷମାନେ ଇଗ୍ନୋର କରିଥାନ୍ତି। ରୋଜଗାର କରିପାରୁଥିବା ଗୋଟେ ଝିଅ ତା ପରିବାର ସମସ୍ତଙ୍କ ପାଖରୁ ସମ୍ମାନ ହାସଲ କରିପାରିଥାଏ। ନିଜେ ରୋଜଗାର କରିପାରୁଥିବା ଗୋଟେ ଝିଅ ଅନ୍ୟାୟର ବିରୋଧ କରେ, ଭୁଲ ଦେଖିଲେ ମୁହଁ ଖୋଲିକି କହିବାର ସାହସ ରଖେ, କାହିଁକି ନା ଆତ୍ମନିର୍ଭରଶୀଳ ଝିଅର ଆତ୍ମବିଶ୍ୱାସ ବଢ଼ିଥାଏ। ଯଦି ଗୋଟେ ଘରର ସେ ନାରୀର ଆତ୍ମବିଶ୍ୱାସ ମଜବୁତ ଥାଏ, ତାହେଲେ ସେ ତା ପରିବାର ପାଇଁ ସବୁ କଥାରେ ଠିକ୍ ଡିସିଜନ୍ ନେଇପାରେ। ଏବେ ତମେ କୁହ, ନାନୀ ଜବ୍ କଲେ ଅପରାଧ କ'ଣ? ମୁଁ ବହୁତ ଭଲ ଭାବରେ ଜାଣିଛି ଡେଭିଲ୍, ଏଥିରେ ତମର କିଛି ବି ଦୋଷ ନାହିଁ, କିନ୍ତୁ ତମେ ଏ କଥାକୁ ବିରୋଧ କରୁଛ କାହିଁକି ନା ତମ ଜେଜେ ଠାକୁର ଏ କଥାକୁ ବିରୋଧ କରୁଛନ୍ତି। ଆଉ ଜାଣିଛ ସିଏ ଏ କଥାକୁ କାହିଁକି ବିରୋଧ କରୁଛନ୍ତି? ଏଇଥିପାଇଁ ଯେ ସେ ଚାହୁଁନାହାନ୍ତି ଏ ପରିବାରର କୌଣସି ବି ନାରୀ ତା ନିଜ ଗୋଡ଼ରେ ଛିଡ଼ା ହଉ ଆଉ ସେ ଆତ୍ମନିର୍ଭରଶୀଳ ହଉ। କାହିଁକି ନା ଯଦି ସେଭଳି ହୁଏ ତାହେଲେ ସେ ନାରୀ ତାଙ୍କ ଅନ୍ୟାୟର ପ୍ରତିରୋଧ କରିବ, ଅତ୍ୟାଚାରକୁ ବିରୋଧ କରିବ, ପରିବାର ଅନ୍ୟ ନାରୀମାନେ ତାକୁ ସମର୍ଥନ କରିବେ, ତାଙ୍କ ବିରୁଦ୍ଧରେ ଛିଡ଼ା ହେଇଯିବେ। ଆଉ ତାପରେ ଜେଜେ ଠାକୁରଙ୍କର ଅହଙ୍କାର କୁଆଡ଼େ ଯିବ?
ନାରୀମାନଙ୍କୁ ସେ କେମିତି ତାଙ୍କ ପାଦ ତଳର ଜୋତା ବନେଇକି ରଖିପାରିବେ? ଏବେ ତମେ କୁହ ଡେଭିଲ୍, ଏଇ ମହଲର ନାରୀମାନେ କ'ଣ ତମ ଜେଜେ ଠାକୁରଙ୍କର ଅନ୍ୟାୟ ଅତ୍ୟାଚାର ସବୁବେଳେ ସହି ଆସୁଥିବେ? ସେମାନଙ୍କର କ'ଣ ନିଜର ବୋଲି କିଛି ଗୋଟେ ଇଚ୍ଛା ନାହିଁ? ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ତାଙ୍କର କୌଣସି ଅଧିକାର ନାହିଁ? ସେମାନେ ଯେମିତି ଚାହୁଁଛନ୍ତି ସେମିତିକା ଜୀବନ କ'ଣ କେବେ ବି ଜିଇପାରିବେନି? ନାରୀଟିଏ ସାରା ଜୀବନ କ'ଣ ଗୋଟେ ପୁରୁଷର ଇଶାରାରେ ଉଠବସ ହବ? ତାର କ'ଣ ନିଜର ଇଚ୍ଛା ବୋଲି କିଛି ବି ନାହିଁ? ପୁରୁଷ ବସ୍ କହିଲେ ବସିବ, ଉଠ କହିଲେ ଉଠିବ। ତା ନିଜ ହିସାବରେ ଚାଲିବାଟା କ'ଣ ଭୁଲ? ଏଇଟା କ'ଣ ପୁରୁଷଙ୍କର ଅହଙ୍କାର ନୁହଁ? କୁହ ଡେଭିଲ୍, କୁହ। ମୁଁ ଜାଣିଛି ତମ ଜେଜେ ଠାକୁରଙ୍କ ଭଳିଆ ତମେ ନୁହଁ, କିନ୍ତୁ ତାପରେ ବି ମୋତେ ସବୁଠାରୁ ବେଶୀ କଷ୍ଟ ଲାଗୁଛି ଏଇଥିପାଇଁ ଯେ ତମେ ଭୁଲ କ'ଣ ଠିକ୍ କ'ଣ କିଛି ବି ବିଚାର ନ କରିକି ଜେଜେ ଠାକୁରଙ୍କ କଥାରେ ସବୁବେଳେ ଉଠବସ ହଉଛ। ଆଉ ତମ ଜେଜେ ଠାକୁର ସିଏ ତମକୁ ଗୋଟେ କଣ୍ଢେଇ ଭଳିଆ ନଚଉଛନ୍ତି, ଆଉ ତମେ ଭଲ କୋଉଟା ମନ୍ଦ କୋଉଟା କିଛି ବିଚାର କରୁନ, ତାଙ୍କ କଥା ମାନୁଛ ସବୁବେଳେ। ସେଇଟା ହିଁ ମୋତେ ସବୁଠାରୁ ବେଶୀ କଷ୍ଟ ଦଉଛି, ଆଉ କିଛି ବି ନୁହଁ।
କ'ଣ କରିବି? ଅକ୍ଷୟ ପୁଣି ଥରେ ଫୋନ୍ କଲେଣି। ଏବେ ତ ତାଙ୍କ ଫୋନ୍କୁ ଉଠେଇବାକୁ ହିଁ ପଡ଼ିବ, ନହେଲେ ମୁଁ ତାଙ୍କ ଫୋନ୍ କାହିଁକି ରିସିଭ୍ କରୁନି ବୋଲି ସେ ମୋ ପାଇଁ ଅଯଥାରେ ଟେନସନ୍ ନେବେ। କ'ଣ କରିବି? ହ୍ୟାଲୋ।
ହ୍ୟାଲୋ, ହଁ କଥା କହ ମ୍ୟାଡ଼ାମ୍। ହଁ, ମୁଁ ଦେଖୁଛି ଅଫିସ୍ ଜଏନ୍ କରୁ କରୁ ତମେ ପୁରା ବଦଳିଗଲଣି। ମୋତେ କଲ୍ କରିବା ତ ଦୂରର କଥା, ମୁଁ କଲ୍ କଲେ ତମେ ରିସିଭ୍ ବି କରୁନ। ହଁ।
ନାଇଁ, ମାନେ ମୁଁ
ଆରେ ବାବା, ତମେ ଟେନସନ୍ କାହିଁ ହେଇଯାଉଛ ଏତେ? ନାଇଁ ହୁଁ କ'ଣ ଏଗୁଡ଼ାକ? ଆରେ ବାବା, ମୁଁ ତମ ବସ୍ ନୁହେଁ, ତମ ହଜବେଣ୍ଡ। ମଜା କରୁଛି, ତମେ ସେଥିରେ ବି ସିରିୟସ୍ ହେଇଯାଉଛ। ଆଚ୍ଛା ଛାଡ଼ ସେ କଥା, ମୋତେ କହିଲ ତମ ବସ୍ କେମିତି, ତାଙ୍କ ନାଁ କ'ଣ, କୁହ ଆଗ ମୋତେ।
କ'ଣ କରିବି? ଅକ୍ଷୟ ବସ୍ଙ୍କ ନାଁ ପଚାରୁଛନ୍ତି, କ'ଣ କହିବି ତାଙ୍କୁ?
ହ୍ୟାଲୋ ଅର୍ଚୁ, ଆରେ ବାବା କ'ଣ ହେଲା? ଆରେ ତାଙ୍କୁ କୁହ ତାଙ୍କ ନାଁ କ'ଣ, ସେ ଦେଖିବାକୁ କେମିତି, ସେ ୟଙ୍ଗ ଆଉ ହ୍ୟାଣ୍ଡସମ୍ ନା? ହୁଁ।
ଆରେ ବାବା, ତମେ କାହିଁ ମୋ ବସ୍ ବାବଦ ଜାଣିବାକୁ ଚାହୁଁଛ କହିଲ? ଆଚ୍ଛା, ତମେ ତାହେଲେ ମୋ ବସ୍କୁ ଜେଲସ୍ କରୁଛ ନାଇଁ? ମତେ ତମ ପାଖରୁ ଜଳିବାର ବାସ୍ନା ଆସୁଛି।
ଅର୍ଚୁ, କିଏ ଜାଣନ୍ତୁ କି ନ ଜାଣନ୍ତୁ, ଆଟଲିଷ୍ଟ ତମେ ତ ମୋତେ ଭଲ ଭାବରେ ଜାଣିଛ। ମୁଁ ସେ ଟିପିକାଲି ପଜେସିଭ୍ ହଜବେଣ୍ଡ ମାନଙ୍କ ଭଳିଆ ତ ନୁହଁ। ଏ ଦୁନିଆରେ ଯଦି ମୁଁ କାହାକୁ ସବୁଠୁ ବେଶୀ ବିଶ୍ୱାସ କରେ, ସେ ହେଉଛି ମୋ ୱାଇଫ୍, ମାନେ ତମେ। ତ ମୁଁ କାହିଁ ଜେଲସ୍ ଫିଲ୍ କରିବି? ହଁ, କିନ୍ତୁ ହଁ, ଏଇ ଯେଉଁ ଆଜିକାଲିର କମ୍ପାନୀ ମାନଙ୍କର ବସ୍ ନୁହନ୍ତି, ତାଙ୍କ ଉପରେ ମୋତେ ଜମା ବି ବିଶ୍ୱାସ ନାହିଁ ନା, ଜମା ନାହିଁ।
ତେଣୁ ଭଗବାନ ତ ମୁଁ ଖାଲି ଏତିକି ଡାକୁଛି, ତମ ବସ୍ ଆଟଲିଷ୍ଟ ସେ ରୁଦ୍ର ଭଳି ତ ନ ହେଇଥାଉ।
ଅକ୍ଷୟ, ମୁଁ ତମ ସହିତ ପରେ କଥା ହେଉଛି। ଆକ୍ଚୁଆଲି ବସ୍ ମୋତେ ତାଙ୍କ ଟିମ୍ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଡାକିଛନ୍ତି ତ ମୋର ଯିବାର ଅଛି।
ଆଚ୍ଛା ହଉ, ତମେ ଯାଅ, ସେପଟେ କାମ କର, ରାତିରେ ଆସିଲେ କଥା ହେବା। ହଁ, ମିସ୍ you, bye.
Jhansi ରାଣୀ ଯାହା କହୁଛନ୍ତି ସେ ଠିକ୍ କହୁଛନ୍ତି, ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଦୁଇ ଜଣ ଯାକର ସମସ୍ୟା ଏଇଆ, ନିଜ ନିଜଙ୍କର ମତ ରଖିବା ପାଇଁ ଯେଉଁ ସାମ୍ନାସାମ୍ନି ହେଉଛନ୍ତି, ଝଗଡ଼ା ହେଉଛି, କେହି କାହା ସହିତ ପଡ଼ୁନାହାନ୍ତି। ବର୍ତ୍ତମାନ ମୁଁ କାହାର ହେବି? ନା ଝାନ୍ସୀ ରାଣୀଙ୍କର ନା ମୋ ଜେଜେ ଠାକୁରଙ୍କର। ମୋ ମୁଣ୍ଡ କିଛି କାମ ଦଉନି, ମୁଁ କାହା ସହିତ ଠିଆ ହେବି, କାହା ସପୋର୍ଟ ନେବି, କ'ଣ କରିବି ମୁଁ ଏବେ? ମୁଁ ଆପଣଙ୍କୁ କଥା ଦେଉଛି ଜେଜେ ଠାକୁର, ମୋଠୁ ଯୋଉ ଭୁଲ ହେଇଛି ସେଇଭଳିଆ ଭୁଲ ଆଉ କେବେ ବି ହବନି।
ଯାହା କହିଲୁ ସେଇ କଥା ମୋ ମୁଣ୍ଡ ଛୁଇଁ ଶପଥ କରି କହ।
ମୁଁ ଶିବରାଜ ରାଜେନ୍ଦ୍ର ବଳିୟାର ସିଂ, ମୋ ଦେବତା, ମୋ ଭଗବାନଙ୍କ ମୁଣ୍ଡରେ ହାତ ରଖି ଶପଥ କରି କହୁଛି, ଜୀବନରେ କେବେ ବି ଆପଣଙ୍କ ବିରୁଦ୍ଧରେ ଠିଆ ହେବିନି, ଆଉ ଆପଣଙ୍କ ପ୍ରତ୍ୟେକ କଥାକୁ, ପ୍ରତ୍ୟେକଟି ଆଦେଶକୁ ମୁଣ୍ଡ ନୁଆଇଁ ଚୁପ୍ ହେଇ ପାଳନ କରିବି। ହୁଏତ ମୁଁ ଝାନ୍ସୀ ରାଣୀଙ୍କୁ ଭଲ ପାଉଥାଇପାରେ, କିନ୍ତୁ ମୁଁ ଜେଜେ ଠାକୁରଙ୍କ ସପୋର୍ଟରେ ଠିଆ ହେବି, କାହିଁକିନା ସିଏ ହେଉଛନ୍ତି ମୋ ଦେବତା, ମୋ ଭଗବାନ ସିଏ। ଏମିତିରେ ବି ମୋ ଜେଜେ ଠାକୁରଙ୍କୁ ମୁଁ ଥରେ ଧୋକା ଦେଇସାରିଛି, ତାଙ୍କ ମନରେ କଷ୍ଟ ଦେଇସାରିଛି, ହେଲେ ଆଉ ମୁଁ କଷ୍ଟ ଦେଇପାରିବିନି। କିନ୍ତୁ ଝାନ୍ସୀ ରାଣୀଙ୍କୁ ମୁଁ ଯେଉଁ ସକାଳୁ କଷ୍ଟ ଦେଇଛି, ତାଙ୍କ ମନରେ ଯେଉଁ ଆଘାତ ଦେଇଛି, ତାଙ୍କୁ ମୁଁ କେମିତି ବୁଝେଇବି? ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ କିଛି କାମ ଦଉନି।
ହେଇ ରାଜା, ହଁ ଭାଉଜ, ଇଏ ଡ୍ରାଏ ଫ୍ରୁଟ୍ସ, ଚିନି, ଇଏ କୋଉଠି କ'ଣ ଥୁଆ ହବ?
ତମେ ଦି ଜଣ ତାକୁ ଧରିକି ଛିଡ଼ା ହୁଅ, ଯେତେବେଳେ କହିବେ ସେତେବେଳେ ୟା ଭିତରେ ପକେଇବ।
ପରିଷ୍କାର, ଠିକ।
ହଁ ଭାଉଜ।
ଭାଉଜ, ରଙ୍ଗଟା ପରିଷ୍କାର, ବଢ଼ିଆ ହେଇଛି।
ଦେଲ, ଚିନି ଦିଅ।
ହୁଁ, ସେ କ'ଣ ଜାଣିନାହାନ୍ତି ପରିଷ୍କାର କୋଉଠି ଆଗେ ପଡ଼ିବ? ଅଗଲ ଚଗଲ।
ଡ୍ରାଇ ଫ୍ରୁଟ୍ସ ଦିଅ।
ସତରେ ଭାଉଜ, ମୋ ହାତରେ ଗୋଟେ ଯାଦୁ ଅଛି। ଏ ହାଲୁଆ କେତେ ସୁନ୍ଦର ବାସ୍ନା ହେଉଛି ନା କ'ଣ ଉଦୟ ଭାଇ?
ରାଜା, ଗୋଟେ ପରିଷ୍କାର କିଛି ବୁଝୁନୁ ପରା, ଭାଉଜ ହାତ ରନ୍ଧା ପରା, ବାସ୍ନା ହବନି? ଭାଉଜ, ଗୋଟେ ପରିଷ୍କାର କଥା କୁହନ୍ତି ଯେ ଖରାପ ହେଇବନି ତ?
କୁହ।
ନାଇଁ, ମାନେ ଇଏ ବେଶୀ ନହଉ ମ, ହାଲକି ଖାଲି ଟିକେ, ମାନେ ଚାଖିଥାନ୍ତି ଟିକେ, ପରିଷ୍କାର ଦେଇଥିଲେ।
ୟାକୁ ଟେଷ୍ଟ କରିବ?
ହଁ।
ଜମା ନାହିଁ, ଆଗେ ଏଇଟା ପ୍ରସାଦ ଲାଗିବ, ତାପରେ ଯାଇକି ସମସ୍ତେ ଖାଇବେ।
ମାନେ ଭାଉଜ, କ'ଣ ମା କ'ଣ ଜାଣିନାହାନ୍ତି ଛୁଆର ପେଟର ଭୋକ କଥା ପରିଷ୍କାର? ନାଇଁ ନାଇଁ, ଠିକ ଅଛି, ଠିକ ଅଛି, ଛିଡ଼ା ହେଇଛୁ, ଲାଷ୍ଟକୁ ଖାଇବୁ ଆଉ ଭୋଗ ହେଲା ପରେ ଆଉ।
ପୂଜା, ବହୁତ ବଢ଼ିଆ ବାସ୍ନା ହେଉଛି, ନିହାତି ଟେଷ୍ଟଟା ବି ବହୁତ ବଢ଼ିଆ ହେଇଥିବ ନା?
ଲାଗୁଛି ମା ଆଜି ମନ ପୁରେଇ ଖାଇବେ।
ପୂଜା, ହାଲୱା ରେଡି ହେଇଗଲାଣି ତ?
ହଁ, ହାଲୁଆ ରେଡ଼ି ହେଇଗଲାଣି, ଆଉ 10 ମିନିଟ୍ ଲାଗିବ।
ହାଲୁଆଟା ବହୁତ ବଢ଼ିଆ ଦେଖା ବି ଯାଉଛି, ନିହାତି ବହୁତ ଟେଷ୍ଟି ହେଇଥିବ।
ହୁଁ, ମାଙ୍କ ପାଇଁ ପ୍ରସାଦ ତିଆରି ହେଉଛି ନା, ଟେଷ୍ଟ ନିଶ୍ଚୟ ବହୁତ ଭଲ ହେଇଥିବ।
ଆରେ ବାह, ବହୁତ ବଢ଼ିଆ ବାସୁଛି ତ। ପୂଜା, ତତେ ମାନିବାକୁ ପଡ଼ିବ। ବୁଝିଲେ ବଡ଼ ମା, ମୋ ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡ଼ିଆ ଆସୁଛି। ମୁଁ କ'ଣ ଭାବୁଥିଲି କି ଆଜି ସନ୍ଧ୍ୟାରେ ମାଆଙ୍କ ମଣ୍ଡପ ସାମ୍ନାରେ ଆମର ସରବତ ଷ୍ଟଲ୍ ଲଗେଇଲେ କେମିତି ହୁଅନ୍ତା? କାହିଁକିନା ଯେଉଁ ଭକ୍ତମାନେ ଆସିବେ ସେମାନେ ମାଆଙ୍କ ଦର୍ଶନ କରିବେ, ସରବତ ପିଇକି ବି ଯିବେ।
ଇଏ ତ ବହୁତ ବଢ଼ିଆ କଥା। ଇଏ ବି ଆଜି ଗରିବମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରି ବହୁତ ବଡ଼ ପୁଣ୍ୟ କାମ କରିଛନ୍ତି।
ହଁ, ଏଇ ବାହାନାରେ ବାପା ଯୋଉ ପାପ ଗୁଡ଼ାକ କରିଛନ୍ତି, ଆଟଲିଷ୍ଟ ସେ ପାପ ଗୁଡ଼ାକ ଧୋଇ ହେଇଯିବ। ଆଉ ବାପା ସେ ବିକିକୁ ଲଗେଇ ମୋତେ ଯୋଉ ମାରିବାକୁ ଚେଷ୍ଟା କରିଥିଲେ, ତାକୁ ତ ମୁଁ ଜୀବନରୁ ବି ଭୁଲି ପାରିବିନି।
ଝିଅ ଆମର ନୂଆବୋହୂ।